ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବର ଦିବସ। ଠିକ୍ ଆଜି 150 ବର୍ଷ ତଳେ 4 ଜୁଲାଇ 1876 ମସିହା ଆମର ପୁରୁଣା ସ୍ମାରକୀ ବିଲ୍ଡିଂ ଅଛି, ସେଠି କଟକ ପୌର ପରିଷଦ ଆରମ୍ଭ ହୋଇଥିଲା। ଆଜି ଠିକ୍ 150 ବର୍ଷ ତଳେ, 4 ତାରିଖ ମାନେ 4 ତାରିଖ ହେଲା। ଏ ହେଉଛି ତା'ର ସ୍ମୃତି, ଏଷ୍ଟାବ୍ଲିଶମେଣ୍ଟ 4/7/1876 ମସିହା। 150 ବର୍ଷ ଯାତ୍ରାରେ କଟକ ଗୋଟେ ଐତିହ୍ୟ ଆଉ ଗୌରବମୟ ସହର, ପୁରୁଣା ରାଜଧାନୀ ସହର, ହଜାର ବର୍ଷର ଗୌରବର ସହର। ଆମେ ଏଇ ଗୌରବମୟ ଅଧ୍ୟାୟକୁ ଆହୁରି ଆଗକୁ ନେବା, ସେଥିପାଇଁ ଜୁଲାଇ 8 ତାରିଖ ଦିନ ଏଇ ଏକ ବର୍ଷ ଧରି ଆମେ ଗୋଟେ କ୍ୟାଲେଣ୍ଡର ତିଆରି କରିଛୁ। ୱାନ୍ ଇୟର୍ ଧରି ଜୁଲାଇ 4 ତାରିଖରେ ପ୍ରତିଷ୍ଠା ଦିବସ କଟକ ପୌର ପରିଷଦର, ଜୁଲାଇ 4 ତାରିଖ 2027 ଶେଷ ଉଦଯାପନ ଦିବସ ହେବ। ଏ ହୋଲ୍ ଇୟର୍ ଆମେ ଆକୁ ନୂଆ ନୂଆ ରୂପରେଖରେ କାର୍ଯ୍ୟକ୍ରମ କରିବୁ। କଟକକୁ ନୂଆ ରୂପରେଖ ଦେବାରେ ସ୍ୱତନ୍ତ୍ର ପ୍ୟାକେଜ୍ ବି ରାଜ୍ୟ ସରକାରଙ୍କୁ ଜରିଆରେ ପ୍ଲେସ୍ କରିବୁ, ଆକୁ ଆଗକୁ ନେବୁ। ତେଣୁକରି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ 8 ତାରିଖ ଦିନ ଆସୁଛନ୍ତି ଏଠିକି। ଦିନ 3ଟା 3:30 ବେଳେ SCB medical college AIIMS plus ଯେଉଁଠି ହେଉଛି, ସେଠି ଆଉ ଗୋଟିଏ ଆହାର କେନ୍ଦ୍ର CMC ପରିଚାଳନା କରୁଛି, ତାକୁ ଉଦ୍ଘାଟନ କରିବେ। ତାପରେ ଶହୀଦ ଭବନରେ 4:30ରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ex chairman, ex deputy chairman, mayor, ex mayor ତାଙ୍କୁ ସମ୍ମାନିତ ସେଦିନ କରାଯିବ। ଜୁଲାଇ 14 ତାରିଖ ଦିନ ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ, ଯେଉଁଥିରେ 1650 ଆଉ ହଲ୍ ମିଶେଇ 2000 ଲୋକ ରହିପାରିବେ, କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି, ପାର୍କିଂ ବ୍ୟବସ୍ଥା ଅଛି। ଏଇଟା ଅତ୍ୟାଧୁନିକ ଲାଇବ୍ରେରୀ ଭାବରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆପ୍ଲାଏରେ ଏ ଲାଇବ୍ରେରୀଟା ପ୍ରତିଷ୍ଠା ହେଇଛି। 41 କୋଟି ଟଙ୍କା ସରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। 150 ବର୍ଷ ପୂର୍ତ୍ତି ଉତ୍ସବ ପରିପ୍ରେକ୍ଷୀରେ ସେ ଲୋଗୋକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିବେ 14 ତାରିଖ ଲାଇବ୍ରେରୀ ଉତ୍ସର୍ଗୀକୃତ ଦିନରେ। ବର୍ଷା ଜଳ ନିଷ୍କାସନ ପାଇଁ BSW ଡ୍ରେନ୍କୁ 550 କୋଟି ଟଙ୍କା ବ୍ୟୟରେ ଅନୁମୋଦନ ସରିଛି, ଟେଣ୍ଡର କାମ ସରିଛି, ତାର ଭିତ୍ତିପ୍ରସ୍ତର ସ୍ଥାପନ। ଆଉ 5ଟା ବକ୍ସ ଡ୍ରେନ୍ ହେଲେ କଟକର ଜଳ ନିଷ୍କାସନରେ ଆଉ ଗୋଟିଏ ବଡ଼ ସହାୟକ ହୋଇପାରିବ। ଏକୁ ବିଚାର କରି ଆକୁ ଏ ବ୍ୟବସ୍ଥା କରାଯାଉଛି। 150 ବର୍ଷ ପୂର୍ତ୍ତି ଉତ୍ସବରେ ଇଏ ଗୋଟିଏ ଉତ୍ସର୍ଗୀକୃତ ହେବ। 6 କୋଟି ଟଙ୍କା ବ୍ୟୟରେ ସତୀ ଚଉରା ଶ୍ମଶାନ ନୂଆ ରୂପରେଖକୁ ଯାଉଛି। ଏ ତ ଦେଖିଲା ଭଳି ସତୀ ଚଉରା ହେବ। ଓଡ଼ିଶାର ସମସ୍ତ ବରପୁତ୍ରମାନଙ୍କର ସମାଧି ପୀଠ ଥିଲା ବା ଶ୍ମଶାନ ଥିଲା, ନୂଆ ଜାଗା ଦିଆଯାଇ ସତୀ ଚଉରା ପଛରେ ତେଲୁଗୁ ଶ୍ମଶାନ, ତାର ମଧ୍ୟ କେଇ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ପୁରା ତାକୁ ଉତ୍ସର୍ଗୀକୃତ ହେବ ଏଇ 150 ବର୍ଷ ପୂର୍ତ୍ତି ଉତ୍ସବ ସମୟ ମଧ୍ୟ ଦେଇ। ସବୁଜ କଟକ ଯୋଜନାରେ 1 ଲକ୍ଷ ଗଛ ଲଗାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାଯିବ। କିଛି ଜାଗା ଆମେ ଯେମିତି ଚିହ୍ନଟ କରିଥିଲୁ, ଭୁଆସୁଣୀଗଡ଼ାଠୁ ଆରମ୍ଭ କରି କିଛି ଜାଗାରେ ଜଙ୍ଗଲ ତିଆରି କରିବା ପାଇଁ ସୁଯୋଗ ଅଛି, ତାହାର ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ଫରେଷ୍ଟ ଡିପାର୍ଟମେଣ୍ଟ, CMC, ହର୍ଟିକଲଚରଙ୍କ ମିଳିତ କୋଅପରେସନରେ ଖୁବ୍ ଶୀଘ୍ର ତାର ଉଚ୍ଚସ୍ତରୀୟ ବୈଠକ ଡାକି ସେଇଟା ପ୍ରପୋଜାଲ୍ ଥିଲା ଆଗରୁ, ଆକୁ ଏହି ବର୍ଷ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯିବ।